ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। କଲରା ଚିପ୍ସ ତ ସମସ୍ତେ ଖାଉଥିବେ ଘରେ, କିନ୍ତୁ ମୁଁ ଆଜି ଯେଉଁ ମେଥଡ଼ରେ କହିବି, କଲରା ଚିପ୍ସ ବହୁତ ହି କ୍ରିସ୍ପି ହେବ, ଜମାରୁ ବି ପିତା ଲାଗିବ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଘରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ରେସିପି କ'ଣ ଆସିବ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ ନିଶ୍ଚିନ୍ତ ସେଇ ରେସିପିଟି ଆଣିବା ପାଇଁ ଟ୍ରାଏ କରିବି ଆଉ ଆଣିବି ମଧ୍ୟ। ସେଥି ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ମୁଁ କଲରା ସବୁକୁ କାଟି ନେଇଛି। ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ନେବେ, ଅଧିକ ମୋଟା ନେବେନି କି ଅଧିକ ପତଳା ନେବେନି। ପତଳା ନେଲେ କଢ଼େଇରେ ଲାଗିଯିବ, ମୋଟା ନେଲେ ସିଝିବ ନାହିଁ। ଏବେ ମୁଁ ଲୁଣ ଆଡ଼୍ କରିଦେଇଛି। ଲୁଣ ପ୍ରଥମେ ପକାଇବା ଦ୍ୱାରା ଯେତିକି କଲରାର ପାଣି ଥିବ ସବୁ ବାହାରିଯିବ। ଏଇଠି ମୁଁ ବାହାର କରିସାରିଛି। ଏବେ ମୁଁ ଏଥିରେ ପକାଇଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଘରେ ତିଆରି କରିଥିବା କିଛି ମସଲା ଗୁଣ୍ଡ। ଏବେ ମୁଁ ଅଦା ରସୁଣକୁ ଦରଦଡ଼ା ଖଦଡ଼ା ଛେଚିକି ନେଇଛି ଏଇଠି। ତାପରେ ଏଇଠି ଦେଇଛି ମୁଁ ବେସନ। ବେସନ 2-3 ଚାମଚ ଦେଇଛି। ଯେତିକି କ୍ୱାଣ୍ଟିଟି ଅନୁସାରେ ଆପଣ ଦେଖିକି ଦେବେ। ଏଇଠି ତ ମୋର ଏତିକି ବେସନରେ ମୁଁ 3 ସ୍ପୁନ୍ ନେଇଛି। ଆଉ କିଛି ଦେଇଛି ଚାଉଳ ଗୁଣ୍ଡ 3 ଚାମଚ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଖିକି ଦେବେ। ଅଧିକ ଚାଉଳ ଚୁନା ନେବେନି, ପୁରା ଖାଡ଼ି ଖାଡ଼ି ହେଇଯିବ। ଅଳ୍ପ ମାପିକି ନେବେ। ଏଇ ସବୁକୁ ଏବେ ଆମେ ମିକ୍ସ କରିନେବା, ପୁରା ସବୁଥିରେ ଲାଗିଲା ଭଳି ମିକ୍ସ କରିଦେବା। ଏଇଠି ମୁଁ ମୋ ଦିଦିଙ୍କ ହେଲ୍ପ ନେଇଛି, ସେ ଆସିକି ହେଲ୍ପ କରିଦେଉଥିଲେ ମୋତେ। ମୋ ହାତଟା ଯେହେତୁ ଖଣ୍ଡିଆ ହେଇଯାଇଛି, ସେ ମୋତେ ହେଲ୍ପ କରିଦେଲେ। ଏଇଠି କଲରାକୁ ସବୁ ଏମିତି ଭଲ ଭାବେ ଦଳି ଦେଇଛନ୍ତି ତାଙ୍କେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେଥିରେ ମିକ୍ସ କରିଦେଲେଣି। ସବୁଥିରେ ଏମିତି ଅଳ୍ପ ଟିକେ ପାଣି ଛିଞ୍ଚିକି ପୁଣି କରିବେ ଭଲ ଭାବେ ସେଇଟାକୁ। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇରେ ବସେଇଦେଲି ତେଲ। ତେଲ ଗରମ ହେବା ଭିତରେ ଆମର ସେଇ କଲରାଟା ଭଲସେ ମ୍ୟାରିନେଟ୍ ହେଇଯାଇଥିବ। ଦେଖିପାରୁଥିବେ କେତେ ସୁନ୍ଦର ଚକଟି ଚକଟିକି ରଖିଦେଇଛନ୍ତି। ଏବେ ଆମେ ତାକୁ ଭଲ ଭାବରେ ଏମିତି ଗୋଟେ ଗୋଟେ ଛାଣି ନେବା। ଦେଖିକି ପକାଇବେ, ତେଲ ଛିଟକା ଯେମିତି ନ ପଡ଼ିବ ହାତକୁ। ଧୀରେ ଧୀରେ ଏମିତି ସବୁ ଛାଣି ନେବା ଆମେ ଗୋଟେ ଗୋଟେ କରିକି। ଯେହେତୁ ମୋ ହାତ ଖଣ୍ଡିଆ ହେଇଯାଇଛି, ମୁଁ ଧୀରେ ଧୀରେ ପକାଉଛି। ଦେଖିକି ଆପଣ ଭଲ ଭାବେ ପକାଇ ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତେଲରେ ଏମିତି ତେଲଟା ନର୍ମାଲ୍ ରହିବା ଦରକାର। ଅଧିକ ତାତିଗଲେ ଆମ ଜଲ୍ଦି କ୍ରିସ୍ପି ହେଇଯିବ, କିନ୍ତୁ ସିଝିବନି କଲରା। କଢ଼େଇରେ ଏମିତି ପୁରା ଫୁଲ୍ କରିକି ଦେଇଦେଉଛି ମୁଁ ଏବେ। ଏସବୁକୁ ଏମିତି ହାଲକା ହାଲକା ଟିକେ ଟିକେ ଏମିତି ଭାଜୁଥିବେ, ନହେଲେ ଲାଗିଯିବ ସାଇଡ଼୍ ପଟରୁ। ଦେଖି ଦେଖି ଭାଜିବେ ଧୀରେ ଧୀରେ, ଯେମିତି ଭାଙ୍ଗି ଭାଙ୍ଗି ନଯିବ। ଏମିତିରେ ଚାଉଳ ଚୁନା ପଡ଼ିଛି, ଭାଙ୍ଗିବନି। କିନ୍ତୁ ଏମିତି ଧୀରେ ଧୀରେ ଆଡ଼େଇ ଆଡ଼େଇ ସେଗୁଡ଼ାକୁ ଓଲଟେଇ ଓଲଟେଇ ଭାଜି ନେବା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହେଇକି ନାଲି ନାଲି ହେଇଗଲା। ପୁରା ଖଡ଼ଖଡ଼ିଆ ହେବ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜି ନେବା। ଯେତେବେଳେ ଲାଗିବ ଆମକୁ ପୁରା ସିଝି ସାରିଛି କଲରା, ସେବେ ଆମେ ସବୁତିକୁ ଏମିତି ହାଲକା ହାଲକା ଅଳ୍ପ ଅଳ୍ପ କରିକି କାଢ଼ି ନେବା। ଏଇଠି ଗୋଟେ ରସରେ ମୁଁ କାଗଜ ପକେଇଛି, ଯେହେତୁ ମୋ ପାଖରେ ଟିସୁ ନଥିଲା। ଆପଣ ଚାହିଁଲେ ୱାଟର୍ ପେପର୍ ପକାଇ ପାରିବେ, ଟିସୁ ପକାଇ ପାରିବେ, ଯାହା ବି ପେପର୍ ପକାଇ ପାରିବେ, ଯେମିତି ତେଲଟା ସେଥିରେ ଅବଜର୍ଭ କରିବ। କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମର କଲରା ଚିପ୍ସ। ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ନିଶ୍ଚିନ୍ତ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନେକ୍ସଟ ରେସିପି ଆପଣମାନେ କମେଣ୍ଟ କରନ୍ତୁ। ଯେଉଁ ରେସିପି ଆପଣମାନଙ୍କର କମେଣ୍ଟରେ ଆସିଥିବ, ମୁଁ ନିଶ୍ଚିନ୍ତ ବନେଇବି ସେଇ ରେସିପିଟି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।